ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ପୁଣି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଥାଇରଏଡ଼୍ ପାଇଁ କ'ଣ କ'ଣ ଆସନ ପ୍ରାଣାୟାମ କରିବା କଥା ସେ ବିଷୟରେ ଆଲୋଚନା କରୁଛେ। ଆଜିର ଏହି ଆସନ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଭଉଣୀ ପ୍ରଜ୍ଞା ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସେ ଆପଣମାନଙ୍କୁ ଏବେ ପ୍ରଦର୍ଶନ କରାଇବେ ତିର୍ଯକ ଭୁଜଙ୍ଗାସନ। ତିର୍ଯକ ଭୁଜଙ୍ଗାସନ ଏପରି ଗୋଟିଏ ଆସନ ଯାହାକି ଆମର ମେରୁଦଣ୍ଡ ସହିତ ଥାଇରଏଡ଼, ପାରାଥାଇରଏଡ଼, ପିଚୁଟାରୀ ସମସ୍ତ ଗ୍ଲାଣ୍ଡକୁ ଆକ୍ଟିଭ କରିଥାଏ। ଆସନ୍ତୁ ଅଭ୍ୟାସ କରିବା ଏବଂ ପ୍ରଦର୍ଶନ ସେ ଦେଖାଇବେ ଭଉଣୀ ପ୍ରଜ୍ଞା ତିର୍ଯକ ଭୁଜଙ୍ଗାସନ। ଭଉଣୀ ପେଟ ଉପରେ ଶୋଇଯାଆନ୍ତୁ। ମଥା ଆସନ ସହିତ ଲଗେଇ ରଖନ୍ତୁ। ଦୁଇ ହାତକୁ ମଥାର ବାଁ ପାଖେ ଡାହାଣ ପାଖେ ଆସନ ସହିତ ଲଗେଇ ରଖନ୍ତୁ। ପ୍ରଥମେ ଏହି ସ୍ଥିତିରେ ରହିବେ। ଏହାପରେ ଦୁଇ ହାତକୁ ଟିକେ ତଳ ଆଡ଼କୁ ନେଇ ଆସନ୍ତୁ। କହୁଣି ଦେହ ସହିତ ଲଗେଇ ରଖନ୍ତୁ। ଶ୍ୱାସ ଭରି ଧୀରେ ଧୀରେ ମଥା ଏବଂ ଛାତିକୁ ଉପରକୁ ଉଠାନ୍ତୁ। ଦୁଇ ପାଦକୁ ଠିଆ କରିଦିଅନ୍ତୁ। ଦୁଇ ହାତକୁ ମଧ୍ୟ ସିଧା କରିଦିଅନ୍ତୁ। ଦୁଇ ହାତକୁ କଉଣି ପାଖରୁ ସିଧା କରିଦିଅନ୍ତୁ। ମୁହଁ ଆକାଶ ଆଡ଼କୁ ରହିବ। ଶ୍ୱାସ ଟିକେ ନର୍ମାଲ କରନ୍ତୁ। ଏବେ ଶ୍ୱାସ ଭରି ମୁଣ୍ଡକୁ ଡାହାଣ ପାଖକୁ ବୁଲାନ୍ତୁ। ଥୋଡ଼ି ଡାହାଣ କାନ୍ଧ ଉପରେ ରଖନ୍ତୁ ଏବଂ ମୁଣ୍ଡକୁ ଯେତେ ପଛକୁ ବୁଲାଇ ହେବ ବୁଲାଇ ଆପଣଙ୍କର ପାଦର ଗୋଇଠିକୁ ଦେଖନ୍ତୁ। ଶ୍ୱାସ ଛାଡ଼ି ପୁଣି ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ମୁହଁକୁ ସାମ୍ନା ଆଡ଼କୁ ରଖନ୍ତୁ। ଶ୍ୱାସକୁ ଟିକେ ନର୍ମାଲ କରନ୍ତୁ। ପୁଣି ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ବାଁ ଆଡ଼କୁ ନିଅନ୍ତୁ। ଯେତେ ପଛକୁ ନେଇ ହେବ ନିଅନ୍ତୁ ଏବଂ ପାଦର ଗୋଇଠିକୁ ଦେଖନ୍ତୁ। ଦୃଷ୍ଟି ପୁରା ପାଦର ଗୋଇଠି ଉପରେ ରହିବ। ଦେଖନ୍ତୁ ଆମର ବେକର ସ୍ଥିତି କିପରି ଅଛି। ଆମର ଥାଇରଏଡ଼ ଦୁଇଟି ଚୁଲି ଭଳି ଅଛି, ସେଗୁଡ଼ିକ ଆକ୍ଟିଭ ଅଛି। ଧୀରେ ଧୀରେ ପୁଣି ମୁଣ୍ଡକୁ ସିଧା କରନ୍ତୁ। ଶ୍ୱାସ ଛାଡ଼ି ଫେରିବେ। ସବୁବେଳେ ଶ୍ୱାସ ଭରିକୁ ଯିବେ ଆଉ ଶ୍ୱାସ ଛାଡ଼ିକି ଫେରୁଥିବେ। ପୁଣି ଶ୍ୱାସ ଭରନ୍ତୁ ଆଉ ଥରେ ଡାହାଣକୁ। ଥୋଡ଼ି ଡାହାଣ କାନ୍ଧ ଦେଇ ଯେତେ ପଛକୁ ନେଇ ହେବ ନିଅନ୍ତୁ ଏବଂ ଗୋଇଠିକୁ ଦେଖନ୍ତୁ, ପାଦର ଗୋଇଠିକୁ ନଜର ଦିଅନ୍ତୁ। ପୁଣି ଶ୍ୱାସ ଛାଡ଼ି ମୁହଁ ସାମ୍ନା ଆଡ଼କୁ ଆସିବ। ଶ୍ୱାସ ଭରି ପୁଣି ବାମ ପାଖକୁ ନିଅନ୍ତୁ। ଥୋଡ଼ି ବାଁ କାନ୍ଧ ବା ତା ପଛକୁ ଯିବ। ଆଖି ଖୋଲା ରଖନ୍ତୁ, ନିଜର ଗୋଇଠିକୁ ଦେଖନ୍ତୁ। ଶ୍ୱାସ ଛାଡ଼ି ପୁଣି ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ ଏବଂ ଧୀରେ ଧୀରେ ତଳକୁ ଫେରନ୍ତୁ। ଶ୍ୱାସ ଛାଡ଼ିକି କହୁନି ଟିକେ ଅଳ୍ପ ଭାଙ୍ଗନ୍ତୁ। ଆସ୍ତେ ଆସ୍ତେ ଆପଣଙ୍କର ପେଟ ଲାଗିବ ଆସନ ସହିତ, ଛାତି ଲାଗିବ, ବେକ ଲାଗିବ ଏବଂ ଥୋଡ଼ି ଲାଗିଯିବ। ଫେରି ଆସିବା ପରେ ଡାହାଣ ପାଖ ଶିଥିଳାସନରେ ବିଶ୍ରାମ କରନ୍ତୁ। ଡାହାଣ ହାତ ତଳକୁ ନେଇଯାଆନ୍ତୁ, ଡାହାଣ ଗୋଡ଼ ସିଧା, ବାଁ ହାତ ମୁହଁ ଆଗରେ ରହିବ, କହୁଣି 90 ଡିଗ୍ରୀ।
ପାପୁଲି ଆସନ ସହିତ ଲାଗି ରହିବ ଏବଂ ବାଁ ଗୋଡ଼ର ଗୋଇଠି ଡାହାଣ ଆଣ୍ଠୁକୁ ଟଚ୍ କରିବ। ଭୁଜଙ୍ଗାସନ ସ୍ଥିତି ପରେ ଆପଣ ନିଶ୍ଚିତ ଭାବରେ ଏହି ସ୍ଥିତିକୁ ଆସିବେ ଏବଂ ଆପଣଙ୍କ ଶରୀରରେ ରକ୍ତ ଶିଥିଳତା ହେଇଥାଏ। ଶିଥିଳ, ଏଇଟା ଶିଥିଳ ମାନେ ସ୍ଥିର ହୋଇଥାଏ, ରକ୍ତ ସଞ୍ଚାଳନ ସ୍ଥିର ହୋଇଥାଏ, ଫଳରେ ଆପଣ ହାଇ ବିପି ହୋଇନଥାଏ। ଧୀରେ ଧୀରେ ଡାହାଣ ପଟ କଡ଼ ଲୋଟେଇ ଉଠି ବସନ୍ତୁ। ଡାହାଣ ହାତ ଉପରକୁ ନେଇ ଆସନ୍ତୁ, ଡାହାଣ କଡ଼ ମାଡ଼ିକି ଶୁଅନ୍ତୁ ଏବଂ ଡାହାଣ ହାତର କହୁଣୀ ଆଉ ବାଁ ହାତ ପାପୁଲି ଉପରେ ଭାର ଦେଇ ଉଠି ବସନ୍ତୁ। ଦି ଗୋଡ଼ ସିଧା କରିଦିଅନ୍ତୁ। ତାହେଲେ ଆପଣ ଦେଖିଲେ ତିର୍ଯକ ଭୁଜଙ୍ଗାସନ, ଯାହାଦ୍ୱାରା କି ଆମର ବେକ ପାଖରେ ଥିବା ଥାଇରଏଡ଼ ଗ୍ରନ୍ଥି ପ୍ରଭାବିତ ହେବା ସହିତ ଆମର ମୁଣ୍ଡର ପଛଭାଗରେ ଥିବା ପିଚୁଟାରୀ ଗ୍ରନ୍ଥି ମଧ୍ୟ ଏଥିରେ ଆକ୍ଟିଭ ହୋଇଥାଏ। କାରଣ ପିଚୁଟାରୀ ଗ୍ରନ୍ଥି ଯେଉଁ ସ୍ରାବ ଛାଡ଼େ ସକାରାତ୍ମକ ଚିନ୍ତାଧାରା ପାଇଁ, ଥାଇରଏଡ଼ ଗ୍ରନ୍ଥି ତାହା ସାରା ଶରୀର ଭିତରେ ସବୁ ଜାଗାରେ ପହଞ୍ଚାଇ ଦେଇଥାଏ। ତା ଫଳରେ ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମର ଶରୀରର ଶକ୍ତିକୁ ସାରା ଶରୀରରେ ଥାଇରଏଡ଼ ଗ୍ଲାଣ୍ଡ ବା ଥାଇରଏଡ଼ ଗ୍ରନ୍ଥି ମାଧ୍ୟମରେ ପହଞ୍ଚା ଯାଇପାରିଥାଏ। ସେଥିପାଇଁ ଆପଣ ଥାଇରଏଡ଼ ଗ୍ରନ୍ଥିକୁ ଠିକ୍ କରିବା ପାଇଁ ଆପଣ ଏଇ ଆସନ ଗୁଡ଼ିକୁ ଅଭ୍ୟାସ କରନ୍ତୁ। ତିର୍ଯକ ଭୁଜଙ୍ଗାସନ ଦ୍ୱାରା ମୁଣ୍ଡ ଯେଉଁ ଆମେ ବାଁକୁ ଡାହାଣକୁ ବୁଲାଉଛେ, ଆମର ଗଳା ପାଖ ସମ୍ପୂର୍ଣ୍ଣ ଆକ୍ଟିଭ ରହୁଛି। ଗଳା ପାଖରେ ଥିବା ଥାଇରଏଡ଼ ଆକ୍ଟିଭ ହେବା ଫଳରେ ସାରା ଶରୀରର ତାପମାତ୍ରା, ସାରା ଶରୀରର ରକ୍ତ ସଞ୍ଚାଳନ ଏବଂ ସାରା ଶରୀର ଭିତରେ ଉର୍ଜା ଠିକ୍ ଭାବରେ ପହଞ୍ଚି ପାରିଥାଏ, ଯାହାଫଳରେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆମେ ଉର୍ଜାବାନ ହୋଇଥାଉ। ଆମେ ଆଲୋଚନା କରୁଛେ କ'ଣ କ'ଣ ଆସନ, ପ୍ରାଣାୟାମ, ମୁଦ୍ରା ଇତ୍ୟାଦି କଲେ ଥାଇରଏଡ଼ ଭଳି ଏଇ ଯେଉଁ ଗୋଟିଏ ବଡ଼ ଅସୁବିଧା ରୋଗ ବୋଲି ଆମେ କହୁଛେ, ବିଶେଷ କରି ମାଆମାନଙ୍କର ଏଇ ରୋଗଟି ହେଉଛି, ତାକୁ ଆମେ ଠିକ୍ କରିପାରିବା। ଦେଖନ୍ତୁ, ଆମେ ତ କିଛି ଆସନ ଆପଣମାନଙ୍କୁ ପ୍ରଦର୍ଶନ କରେଇଲୁ, ଏବେ ଆମେ କିଛି ପ୍ରାଣାୟାମ କରିବା। ପ୍ରାଣାୟାମ ଭିତରେ ଆମର ଯେତେ ଗୁଡ଼ିଏ ପ୍ରାଣାୟାମ ଅଛି, ତା ଭିତରେ ଗୋଟେ ଅଛି ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ ପ୍ରାଣାୟାମକୁ କଲେ ଆମର ଥାଇରଏଡ଼, ପାରାଥାଇରଏଡ଼ ଇତ୍ୟାଦି ଗ୍ରନ୍ଥି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ, ଆକ୍ଟିଭ ହୋଇଥାଏ ଏବଂ ତାର ଯେତେ ଗୁଡ଼ିଏ ଦୋଷ ଅଛି ସେଗୁଡ଼ିକ ଦୂର ହୋଇଥାଏ। ଏହି ପ୍ରାଣାୟାମକୁ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା, ସେ ଆପଣମାନଙ୍କୁ ଉଜ୍ଜୟୀ ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆପଣମାନେ ଜାଣିଛନ୍ତି, ଯେତେ ଗୁଡ଼ିଏ ପ୍ରାଣାୟାମ କଲାବେଳକୁ ଆପଣମାନଙ୍କୁ ପଦ୍ମାସନ କରିବାକୁ ପଡ଼ିବ। ଭଉଣୀ ପଦ୍ମା ପଦ୍ମାସନ କରନ୍ତୁ, ଦୁଇ ଗୋଡ଼ ସିଧା କରନ୍ତୁ, ଡାହାଣ ଗୋଡ଼କୁ ଭାଙ୍ଗି ଗୋଇଠିକୁ ନାଭିର ବାଁ ପଟେ ରଖନ୍ତୁ, ବାଁ ଗୋଡ଼କୁ ଭାଙ୍ଗି ଗୋଇଠିକୁ ନାଭିର ଡାହାଣ ପଟେ ରଖନ୍ତୁ। ଦୁଇ ଗୋଇଠି ମଧ୍ୟରେ ଦୂରତା କମ୍ ସେ କମ୍ ରହିବ, ଅତି କମ୍ରେ ଦୂରତା ରଖନ୍ତୁ। ଦୁଇ ଆଣ୍ଠୁ ଆସନ ସହିତ ଲଗେଇ ରଖନ୍ତୁ। ଦୁଇ ହାତକୁ ଜ୍ଞାନ ମୁଦ୍ରା ରଖନ୍ତୁ। ଜ୍ଞାନ ମୁଦ୍ରା ଏପରି ଗୋଟିଏ ମୁଦ୍ରା ଯାହାକି ଆମର ମନକୁ ଶାନ୍ତି ପ୍ରଦାନ କରିଥାଏ। ଆପଣମାନେ ଯେତେବେଳେ ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଆଙ୍ଗୁଳିକୁ ଏକାଠି କରିଦେବେ, ତା ଜ୍ଞାନ ମୁଦ୍ରା ହେବ ଏବଂ ଜ୍ଞାନ ମୁଦ୍ରା ମନକୁ ସ୍ଥିର କରିବ ଏବଂ ମନକୁ ସ୍ଥିର କରିବା ସହିତ ସାରା ଶରୀରର ରକ୍ତ ସଞ୍ଚାଳନକୁ ମଧ୍ୟ ଠିକ୍ ରଖିଥାଏ ଏବଂ ଜୀବକୋଷ ଗୁଡ଼ିକୁ ଆକ୍ଟିଭ ରଖିଥାଏ, ଯାହାକି ଆମର ଯଦି କୌଣସି କାରଣରୁ ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ, ଆମ ଜୀବକୋଷ ଗୁଡ଼ିକ ବେଳେବେଳେ ଇନ୍ଆକ୍ଟିଭ ତ ନୁହେଁ, ଡିଷ୍ଟର୍ବ ହୋଇଯାଆନ୍ତି। ତାଙ୍କୁ ଠିକ୍ କରିବା ପାଇଁ ବହୁତ ସୁନ୍ଦର ମୁଦ୍ରା ହେଉଛି ଆମର ଜ୍ଞାନ ମୁଦ୍ରା, ଯାହାକି ଆମର ଭଉଣୀ ପ୍ରଜ୍ଞା ଏବେ ଜ୍ଞାନ ମୁଦ୍ରାରେ ବସିଛନ୍ତି। ଏବଂ ବର୍ତ୍ତମାନ ଆପଣ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିଦିଅନ୍ତୁ ଏବଂ ପେଟକୁ ଖାଲି କରନ୍ତୁ। ଉଡ୍ଡିୟାନ ବନ୍ଧ ଲଗାନ୍ତୁ। ଆମର ନାଭି ପାଖକୁ ଭିତରକୁ ଚାପିକି ରଖିଲେ, ଯେଉଁ ମଣିପୁର ଚକ୍ରକୁ ଭିତରକୁ ଚାପିକି ରଖିଲେ ଉଡ୍ଡିୟାନ ବନ୍ଧ ହୋଇଥାଏ। ଏବଂ ଶ୍ୱାସ ବାହାରିଗଲା ପରେ ଆପଣଙ୍କର ଥୋଡ଼ିକୁ କଣ୍ଠକୁ ଉପରେ ଲଗେଇ ଦିଅନ୍ତୁ, କଣ୍ଠ ତଳେ ଯେଉଁ ଖାଲଟି ଅଛି ଲଗେଇ ଦିଅନ୍ତୁ ବା ଟିକେ ତଳକୁ ଚାପିକି ଖାଲି ରଖନ୍ତୁ, ଯାହାକୁ ଆମେ ଜଳଧର ବନ୍ଧ ବୋଲି କହୁଛେ। ଏବଂ ଭିତରେ ଜିଭକୁ ଓଲଟେଇ ତାଳୁରେ ଲଗାନ୍ତୁ, ଜିଭଟାକୁ ମୋଡ଼ି ଦିଅନ୍ତୁ, ଓଲଟେଇକି ଉପରେ ଲଗାନ୍ତୁ, ତାଳୁ ଉପରେ ଲଗାନ୍ତୁ। ସେଟା ହେଉଛି ଖେଚରୀ ମୁଦ୍ରା। ଏ ଖେଚରୀ ମୁଦ୍ରା ନିହାତି କରିବା ଆବଶ୍ୟକ। ଆପଣ ଯେତେ ଜିଭକୁ ଭିତରକୁ ଭର୍ତ୍ତି କରିବେ, ଏପରିକି ଆପଣ ନାସା ଗହ୍ୱର ପର୍ଯ୍ୟନ୍ତ ଯଦି ଆପଣ ଜିଭକୁ ନେଇଯାଇପାରିବେ ତାହେଲେ ବହୁତ ଭଲ। ତାହା ଖେଚରୀ ମୁଦ୍ରା ଆକାରରେ ରହନ୍ତୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସିଏ ମୂଳବନ୍ଧ ଲଗେଇଛନ୍ତି, ଉଡ୍ଡିୟାନ ବନ୍ଧ ଲଗେଇଛନ୍ତି, ଜଳବନ୍ଧ ଲଗେଇଛନ୍ତି। ଜଳଧର ବନ୍ଧ ପରେ ଖେଚରୀ ମୁଦ୍ରା ମଧ୍ୟ ରଖିଛନ୍ତି। ଏହି ପୋଜରେ ରହିବା ପରେ ଏବେ ଶ୍ୱାସକୁ ଆପଣଙ୍କର ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ମଧୁର ଘୁଙ୍ଗୁଡ଼ି ଶବ୍ଦ ସହିତ ନବା ଆଣିବା କରନ୍ତୁ। ଏଇଭଳି 4-5ଟି ଆବୃତ୍ତି କରିବା ପରେ ଆପଣ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ ଏବଂ ବନ୍ଧକୁ ଖୋଲିବେ। ଆପଣ ନିଷ୍କାସନକୁ ଢିଲା କରିବେ, ମୂଳବନ୍ଧକୁ ଖୋଲିବେ, ପେଟକୁ ଢିଲା କରିବେ, ଉଡ୍ଡିୟାନ ବନ୍ଧକୁ ଖୋଲିବେ ଏବଂ ଥୋଡ଼ିକୁ ଉପରକୁ ଟେକିଦେବେ, ଜଳଧର ବନ୍ଧ ଖୋଲିବେ। ଜିଭକୁ ଯେଉଁ ଓଲଟେଇକି ରଖିଥିଲେ, ତାଳୁ ଲଗେଇକି ଖେଚରୀ ମୁଦ୍ରା କରିଥିଲେ, ତାହାକୁ ଜିଭକୁ ସିଧା କରିଦେବେ, ଫେରେଇ ଆଣିବେ ତାର ପୂର୍ବ ସ୍ଥିତିକୁ ଏବଂ ଖେଚରୀ ମୁଦ୍ରା ଖୋଲିଦେବେ। ତେଣୁ ଆମେ ଏଇ ଯେଉଁ ବନ୍ଧ ମୁଦ୍ରା ସହିତ ଯେଉଁ ପ୍ରାଣାୟାମଟି କଲେ, ଉଜ୍ଜୟୀ ପ୍ରାଣାୟାମ, ଏଥିରେ ମଧୁର ଭାବରେ ଘୁଙ୍ଗୁଡ଼ି ମାରିଲା ଭଳି ଶବ୍ଦ କରି ଆମେ ଯେଉଁ ଶ୍ୱାସକୁ ଭରିଲେ ଆଉ ଛାଡ଼ିଲେ, ଆମର ଗଳା ପାଖରେ ଥିବା ଥାଇରଏଡ଼ ଗ୍ରନ୍ଥି ଉପରେ ଏହା ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଏହା ଫଳରେ ଥାଇରଏଡ଼ ଗ୍ରନ୍ଥିରେ ଯେତେ ଗୁଡ଼ିଏ ଦୋଷ ଅଛି ତାହା ଏହି ଉଜ୍ଜୟୀ ପ୍ରାଣାୟାମ ଦ୍ୱାରା ଦୂର ହୋଇପାରିବ। ତେଣୁ ଆମେ ଯେଉଁମାନଙ୍କର, ଯେଉଁ ଭଉଣୀମାନଙ୍କର, ମାଆମାନଙ୍କର ବା ଭାଇମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେମାନେ ପ୍ରତ୍ୟେକ ଦିନ ଅତି କମରେ 5ରୁ 10 ମିନିଟ୍ ସମୟ ଉଜ୍ଜୟୀ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଶ୍ୱାସକୁ ବାହାର କରିଦେବେ, ନିଷ୍କାସନକୁ ଟାଇଟ୍ କରି ମୂଳବନ୍ଦ କରିବେ, ପେଟକୁ ଦବେଇକି ରଖିବେ ଉଡ୍ଡାନ ବନ୍ଦ, ଥୋଡ଼ିକୁ ଦବେଇକି ରଖିବେ ଆଉ ଶ୍ୱାସକୁ କଣ୍ଠରୁ ଛାତି ଯାଏ, ଛାତିରୁ କଣ୍ଠ ଯାଏ ନେବାଣିଆ କରିବେ। ଆମର ଛାତିରେ ଅଛି ଅନାହତ ଚକ୍ର, କଣ୍ଠରେ ଅଛି ବିଶୁଦ୍ଧି ଚକ୍ର। ତେଣୁ ଶ୍ୱାସର ଗତି ଅନାହତ ଚକ୍ରରୁ ବିଶୁଦ୍ଧି ଚକ୍ର ଯାଏ ଗତି କରିବ। ଏବଂ ଶବ୍ଦ କରୁଛେ, ୟା ଫଳରେ ଆମର କଣ୍ଠରେ ଗୋଟେ କମ୍ପନ ସୃଷ୍ଟି ହେଉଛି, ଯାହାକି ଆମର ଥାଇରଏଡ଼ ଆଉ ପାରାଥାଇରଏଡ଼ ଦୁଇଟାକ ଗ୍ରନ୍ଥିକୁ ଆକ୍ଟିଭ କରାଉଛି ଏବଂ ତା'ର ଗ୍ରନ୍ଥିର ଯେଉଁ ସ୍ରାବ ଠିକ୍ ଭାବେ ହେବା ଫଳରେ ଆମ ଶରୀରରେ ଯେଉଁ ଇମ୍ବାଲାନ୍ସ ରହୁଛି, ଆମ ଶରୀରରେ ଅସନ୍ତୁଳନତା ରହୁଛି, ତାହା ଠିକ୍ ଭାବରେ ସନ୍ତୁଳିତ ହେବ ଏବଂ ଆମେ ଗୋଟେ ସୁନ୍ଦର ଆନନ୍ଦମୟ ଜୀବନଯାପନ କରିପାରିବା। ଥାଇରଏଡ଼କୁ ଡରିବାର ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଥାଇରଏଡ଼ ଯେଉଁମାନଙ୍କର ହୁଏ, ଡାକ୍ତର କୁହନ୍ତି ସାରା ଜୀବନ ଆପଣ ସକାଳୁ ଉଠିଲେ ମୁହଁ ନ ଧୋଇକି ଆଗ ଔଷଧ ଖାଇବେ। କିନ୍ତୁ ଆପଣ ଯଦି ଏଗୁଡ଼ିକୁ ଅଭ୍ୟାସ କରିବେ, ତାହେଲେ ଆପଣ ସେ ଔଷଧରୁ ମୁକ୍ତି ଲାଭ କରି ଗୋଟେ ସୁନ୍ଦର ଜୀବନଯାପନ କରିବେ, ଯାହାକି ପ୍ରାକୃତିକ ଚିକିତ୍ସା। ଯୋଗ ହେଉଛି ଆମର ଗୋଟିଏ ପ୍ରାକୃତିକ ଚିକିତ୍ସା। ୟାକୁ ଆପଣ ଆପଣାନ୍ତୁ ଏବଂ ଥାଇରଏଡ଼ ଭଳି ଏ ଗୋଟିଏ ଦୁରାରୋଗ୍ୟରୁ ମୁକ୍ତି ଲାଭ କରନ୍ତୁ। ଆମେ ଥାଇରଏଡ଼ର ଆସନ ପ୍ରାଣାୟାମ କ'ଣ କରିବେ ସେ ବିଷୟରେ ଆଲୋଚନା କରୁଥିଲେ, ପ୍ରଦର୍ଶନ ବି କରାଉଥିଲେ। ଥାଇରଏଡ଼ ପାଇଁ ଗୋଟିଏ ସ୍ୱତନ୍ତ୍ର ମୁଦ୍ରା ଅଛି। ମୁଦ୍ରା ଗୁଡ଼ିକ ଇଞ୍ଜେକ୍ସନ୍ ଭଳି ଆପଣ ଶରୀରରେ କାମ କରିଥାଏ। ଯେମିତି ଜ୍ଞାନ ମୁଦ୍ରା, ବାୟୁ ମୁଦ୍ରା, ବିଭିନ୍ନ ତତ୍ତ୍ୱ ମୁଦ୍ରା ଅଛି, ସେଭଳି ଥାଇରଏଡ଼ ପାଇଁ ଗୋଟିଏ ସ୍ୱତନ୍ତ୍ର ମୁଦ୍ରା ଅଛି। ସେ ମୁଦ୍ରାଟିକୁ ପ୍ରଦର୍ଶନ କରାଇବେ ଆମର ଭଉଣୀ ପ୍ରଜ୍ଞା। ଏବେ ଥାଇରଏଡ଼ ମୁଦ୍ରା ପ୍ରଦର୍ଶନ କରିବା ପାଇଁ ଦୁଇ ହାତକୁ ଟିକେ ସମସ୍ତ ଦର୍ଶକମାନଙ୍କୁ ଦେଖାଇ ଦିଅନ୍ତୁ ଏବଂ ବୃଦ୍ଧାଙ୍ଗୁଳି ସହିତ ବୃଦ୍ଧାଙ୍ଗୁଳିର ଲଗେଇ ରଖନ୍ତୁ। ବୃଦ୍ଧାଙ୍ଗୁଳିକୁ ବୃଦ୍ଧାଙ୍ଗୁଳି ଲାଗିବ, ଦୁଇ ବୃଦ୍ଧାଙ୍ଗୁଳି ପରସ୍ପର ସଂଯୋଗ ହେବ ଏବଂ ବୃଦ୍ଧାଙ୍ଗୁଳି ପାଖ ତର୍ଜନୀ ଅଙ୍ଗୁଳି ଉପରେ ତର୍ଜନୀ ଅଙ୍ଗୁଳିକୁ ଲଗେଇ ରଖନ୍ତୁ। ତର୍ଜନୀ ଅଙ୍ଗୁଳି ପାଖରେ ଥିବା ତୃତୀୟ ଆଙ୍ଗୁଠି ମଧ୍ୟମା ଆଙ୍ଗୁଠିକୁ ମଧ୍ୟମା ଆଙ୍ଗୁଠି ସହିତ ମିଶାଇ ଦିଅନ୍ତୁ। ଆପଣଙ୍କର ଦକ୍ଷିଣ ହସ୍ତ, ବାମ ହସ୍ତ ଦୁଇ ହାତର ବୃଦ୍ଧାଙ୍ଗୁଳିକି ବୃଦ୍ଧାଙ୍ଗୁଳି ଲାଗିବ, ତର୍ଜନୀ ଅଙ୍ଗୁଳିକୁ ତର୍ଜନୀ ଅଙ୍ଗୁଳି ଲାଗିବ, ମଧ୍ୟମା ଆଙ୍ଗୁଳିକୁ ମଧ୍ୟମା ଆଙ୍ଗୁଳି ଲାଗିବ। ବାକି ଯେଉଁ ଅନାମିକା ଏବଂ କନିଷ୍ଠା ଦୁଇଟି ଆଙ୍ଗୁଳି ସମ୍ପୂର୍ଣ୍ଣ ଭାବରେ ତାହା ଅଲଗା ରହିବ। ଦୁଇ ହାତର ଆଙ୍ଗୁଳି ଅନାମିକା ଏବଂ କନିଷ୍ଠା ଦୁଇଟି ଯାକ ଆଙ୍ଗୁଠି ଚାରୋଟି ଯାକ ଅଲଗା ରହିବ। କେବଳ ବୃଦ୍ଧାଙ୍ଗୁଳି ସହିତ ବୃଦ୍ଧାଙ୍ଗୁଳି, ତର୍ଜନୀ ସହିତ ତର୍ଜନୀ, ମଧ୍ୟମା ସହିତ ମଧ୍ୟମା ଲାଗି ରହିବ। ଏହା ହେଉଛି ଥାଇରଏଡ଼ ମୁଦ୍ରା। ଏହି ମୁଦ୍ରାକୁ କଲେ ଆପଣ ଥାଇରଏଡ଼ ନିଶ୍ଚିତ ଭାବରେ ବାଲାନ୍ସ ରହିବ ଏବଂ ଥାଇରଏଡ଼ ଯେଉଁ ପ୍ରୋବ୍ଲେମ୍ ତାହା ଦୂର ହେବ।
ଯେମିତିକି ଥାଇରଏଡ଼ରେ ଆମେ ଯାହା କହିଲେ, କେତେ କିଏ ମୋଟା ହେଇଯାଉଛନ୍ତି, କିଏ ପତଳା ହେଇଯାଉଛନ୍ତି। ଥାଇରଏଡ଼ ହେଲେ କାହାର ଶରୀରରେ ଉତ୍ତାପ ବଢ଼ିଯାଉଛି, ଚିଡ଼ଚିଡ଼ାପଣ ବଢ଼ିଯାଉଛି। ଏସବୁ ଦୂର କରିବା ପାଇଁ ବହୁତ ସୁନ୍ଦର ମୁଦ୍ରା ହେଉଛି ଆପଣଙ୍କର ଥାଇରଏଡ଼ ମୁଦ୍ରା। ଏଇ ମୁଦ୍ରାକୁ ଆପଣ ଅଭ୍ୟାସ କଲେ ଆପଣ ଅତି ସୁନ୍ଦର ଜୀବନଯାପନ କରିପାରିବେ। ଆପଣ ଥାଇରଏଡ଼ ମୁଦ୍ରା କରିବା ପାଇଁ ବୃଦ୍ଧାଙ୍ଗୁଳି ସହିତ ବୃଦ୍ଧାଙ୍ଗୁଳିକୁ ଜଏଣ୍ଟ କରନ୍ତୁ, ଏକାଠି କରନ୍ତୁ। ତର୍ଜନୀ ସହିତ ତର୍ଜନୀ ଏବଂ ମଧ୍ୟମା ସହିତ ମଧ୍ୟମାକୁ ଏକାଠି କରନ୍ତୁ। ଦକ୍ଷିଣ ହସ୍ତ ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା ପରସ୍ପର ଲାଗି ରହିବ ଏବଂ ଅନାମିକା ଏବଂ କନିଷ୍ଠ ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବେ ଅଲଗା ରହିବ। ଏହା ହେଉଛି ଥାଇରଏଡ଼ ମୁଦ୍ରା। ୟାକୁ କଲେ ଆପଣଙ୍କର ଥାଇରଏଡ଼ ନିଶ୍ଚିତ ଭାବରେ ବାଲାନ୍ସ ରହିବ। ଏହି ଥାଇରଏଡ଼ ମୁଦ୍ରାଟିକୁ ଆପଣ ନିୟମିତ ଭାବରେ 3 ଥର ଅଭ୍ୟାସ କରନ୍ତୁ। ସକାଳେ ଥରେ, ଦ୍ୱିପହର ଥରେ ଏବଂ ସନ୍ଧ୍ୟାବେଳେ ଥରେ, ଖାଲି ପେଟରେ ଅତି କମରେ 5 ମିନିଟ୍ ଲେଖେ 3 ଥର ଅଭ୍ୟାସ କରନ୍ତୁ। ଆପଣ ଦେଖିବେ ଥାଇରଏଡ଼ ରୋଗ ଆପଣଙ୍କ ନିୟନ୍ତ୍ରିତ ରହିବ ଏବଂ ଆପଣଙ୍କ ସୁଖୀ ଜୀବନଯାପନ କରିପାରିବେ। ଆପଣ ତ ଥାଇରଏଡ଼ ମୁଦ୍ରା କିପରି ହେବ ଜାଣିଲେ। ଆଉ ଗୋଟିଏ ସୁନ୍ଦର ମୁଦ୍ରା ଅଛି ମହିଳାମାନଙ୍କ ପାଇଁ, ବିଶେଷ ଭାବରେ ତାହା ଲାଭକାରୀ, ଉପକାରୀ। ଥାଇରଏଡ଼ ସହିତ ଆପଣଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧିପ୍ରାପ୍ତ କରିବା ପାଇଁ, ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ, ଯୌବନକୁ ଶେଷ ସମୟ ପର୍ଯ୍ୟନ୍ତ ଠିକ୍ ଭାବେ ରଖିବା ପାଇଁ ଗୋଟିଏ ମୁଦ୍ରା ହେଉଛି ଶଙ୍ଖ ମୁଦ୍ରା। ଅତି ସହଜ ଆଉ ସୁନ୍ଦର ମୁଦ୍ରା ହେଉଛି ଶଙ୍ଖ ମୁଦ୍ରା। ଶଙ୍ଖ ମୁଦ୍ରା ପ୍ରଦର୍ଶନ କରାଇବେ ଆମର ଭଉଣୀ ପ୍ରଜ୍ଞା। ଶଙ୍ଖ ମୁଦ୍ରା ପ୍ରଦର୍ଶନ କରିବା ପାଇଁ ଆପଣଙ୍କର ବାମ ହାତର ବୃଦ୍ଧାଙ୍ଗୁଳିକୁ ଡାହାଣ ହାତରେ ମୁଠେଇ ଧରନ୍ତୁ ଏବଂ ବାମ ହାତର ଅନ୍ୟ ଆଙ୍ଗୁଠି ଗୁଡ଼ିକୁ ବୃଦ୍ଧାଙ୍ଗୁଳିର ଯେଉଁ ବନ୍ଦ ଥିବା ଆଙ୍ଗୁଠି ସହିତ ମିଶାଇ ବାମ ହାତର ତର୍ଜନୀ ଅଙ୍ଗୁଳିର ଅଗ୍ରଭାଗକୁ ବୃଦ୍ଧାଙ୍ଗୁଳିର ଡାହାଣ ହାତର ବୃଦ୍ଧାଙ୍ଗୁଳି ସହିତ ଲଗାଇ ଦିଅନ୍ତୁ। ବାମ ହାତର ତର୍ଜନୀ ଆଙ୍ଗୁଳିର ଅଗ୍ରଭାଗକୁ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଶଙ୍ଖ ସଦୃଶ୍ୟ ହେଲା। ଏଠି ହେଉଛି ଶଙ୍ଖ ମୁଦ୍ରା। ଶଙ୍ଖ ମୁଦ୍ରା କରିବା ଦ୍ୱାରା ଆପଣଙ୍କର ଥାଇରଏଡ଼ ଠିକ୍ ହେବା ସହିତ ଆପଣଙ୍କର ସୌନ୍ଦର୍ଯ୍ୟ ବଜାୟ ରହିଥାଏ। ଆମେ ଯେଉଁ ବିୟୁଟି ବୋଲି କହୁଛେ, ଆମେ ସୁନ୍ଦର ହେବା ପାଇଁ ବିୟୁଟି ପାର୍ଲର ଯାଉଛେ, କିନ୍ତୁ ନିୟମିତ ଭାବରେ ଆପଣ ଯଦି ଶଙ୍ଖ ମୁଦ୍ରା ଅଭ୍ୟାସ କରିବେ, ଆପଣଙ୍କର ଥାଇରଏଡ଼ ଠିକ୍ ରହିବ, ଆପଣଙ୍କର ନିଷ୍କାସନ କ୍ରିୟା ଠିକ୍ ହେବ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧିପ୍ରାପ୍ତ ହେବ, ଯାହାଫଳରେ ଆପଣ ଚିର ଯୌବନ ପ୍ରାପ୍ତ ହୋଇପାରିବେ। ତେଣୁ ମହିଳାମାନେ ବିଶେଷ କରି ସେମାନଙ୍କ ଥାଇରଏଡ଼ ଆସିବା ଫଳରେ, ଥାଇରଏଡ଼ ପ୍ରୋବ୍ଲେମ୍ ହେବା ଫଳରେ ତାଙ୍କର ଶରୀରର ତାପମାତ୍ରା ବିଗିଡ଼ି ଯାଇଥାଏ, ତାଙ୍କର ମନ ଠିକ୍ ରହିନଥାଏ, ଚିଡ଼ଚିଡ଼ାପଣ ଆସିଯାଇଥାଏ, ମୋଟା ବା ପତଳା ହୋଇଯାଇପାରିଥାନ୍ତି। ଏସବୁ ଜିନିଷକୁ ଦୂର କରିବା ପାଇଁ ଥାଇରଏଡ଼ ମୁଦ୍ରା ଏବଂ ଶଙ୍ଖ ମୁଦ୍ରା ଦୁଇଟି ଅତ୍ୟନ୍ତ ଉପଯୋଗୀ ମୁଦ୍ରା। ବିଶେଷ ଭାବରେ ଆମର ସୌନ୍ଦର୍ଯ୍ୟକୁ ଠିକ୍ ରଖିବା ପାଇଁ ମୁଦ୍ରା ହେଉଛି ଶଙ୍ଖ ମୁଦ୍ରା। ଆମର ଝିଅମାନେ ଏହାକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଥାଇରଏଡ଼କୁ ଦୂର କରିବା ପାଇଁ ଥାଇରଏଡ଼ ମୁଦ୍ରା କରନ୍ତୁ ଆଉ ଶଙ୍ଖ ମୁଦ୍ରା ମଧ୍ୟ ଅଭ୍ୟାସ କରନ୍ତୁ, ଯେଉଁଟିକୁ ଆମର ଭଉଣୀ ପ୍ରଜ୍ଞା ଆପଣମାନଙ୍କୁ ପ୍ରଦର୍ଶନ କରିଛନ୍ତି। ଏଇ ଦୁଇଟି ମୁଦ୍ରା ଅତ୍ୟନ୍ତ ଉପଯୋଗୀ ଥାଇରଏଡ଼କୁ ଦୂର କରିବା ପାଇଁ। ଏବେ ଆମେ ଆସନ୍ତୁ ଥାଇରଏଡ଼ ରୋଗୀମାନଙ୍କ ପାଇଁ ଭୋଜନ କିପରି ନିୟନ୍ତ୍ରିତ କରିବେ ସେ ବିଷୟରେ ଟିକେ ଆଲୋଚନା କରିବା। ବିଶେଷ ଭାବରେ ସୁପାଚ୍ୟ ଆଉ ସାଧା ଭୋଜନ ଗ୍ରହଣ କରନ୍ତୁ। ମହିଳାମାନଙ୍କର ସବୁବେଳେ ଇଚ୍ଛା ଥାଏ ଟିକେ ଫାଷ୍ଟଫୁଡ଼୍, ଚଟପଟି ଖାଦ୍ୟ ଯେମିତି ଚାଟ୍, ଗୁପଚୁପ୍ ଏସବୁ ଖାଇବା ପାଇଁ। ଟିକେ ତାଠୁ ଦୂରେଇ ରୁହନ୍ତୁ, କାରଣ ସମୟ ଥିଲା ଯେତେବେଳେ ଆମେ ଖାଉଥିଲେ। କିନ୍ତୁ ଆପଣ ଦେଖନ୍ତୁ, ବିଶେଷ ଭାବରେ ଆମର ଋତୁକାଳୀନ କାର୍ଯ୍ୟକ୍ରମ ଯାହା ଅଛି, ଯେଉଁଟାକୁ ଆମେ କହୁଛେ ଆମର ପିରିୟଡ଼ିକାଲ ଡିଷ୍ଟର୍ବାନ୍ସ ହୁଏ କେତେବେଳେ, ଆମର ଯେତେବେଳେ ବନ୍ଦ ହୋଇଯାଏ ଆମର, ସେଇ ସମୟରେ ହିଁ ଏଇ ଥାଇରଏଡ଼ ପ୍ରୋବ୍ଲେମଟା ବେଶୀ ଆସେ। ତେଣୁ ଆମେ ସେଇ ସମୟରେ ଖାଦ୍ୟକୁ କଣ୍ଟ୍ରୋଲ କରିବା ଦରକାର। ତେଣୁ ଫାଷ୍ଟଫୁଡ଼୍, ଆପଣଙ୍କର ଚଟପଟି ଖାଦ୍ୟ, ଚାଟ୍, ଗୁପଚୁପ୍ ୟାକୁ ସବୁ ବନ୍ଦ କରିଦିଅନ୍ତୁ ଏବଂ ବିଶେଷ ପତ୍ର ଥିବା ଖାଦ୍ୟ ଯେମିତି ପତ୍ରକୋବି, ଫୁଲକୋବି, ବିଭିନ୍ନ ପ୍ରକାର ପତ୍ର ଥିବା ଖାଦ୍ୟ, ଶାଗ, ଫଳ ଆକୁ ଟିକେ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ନା କିଛି ସାଲାଡ଼ ଖାଆନ୍ତୁ। ଆପଣ ଦେଖିବେ ଆପଣ ଥାଇରଏଡ଼ ନିଶ୍ଚିତ ଦୂର ହେବ ଯଦି ସବୁଦିନ ରେଗୁଲାର କିଛି ସାଲାଡ଼ ଖାଇବେ ଏବଂ ଆପଣ ଋତୁ ଅନୁସାରେ ଯେଉଁ ଫଳ ଗୁଡ଼ିକ ମିଳୁଛି ତାକୁ ହିଁ ଖାଆନ୍ତୁ। ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ଜାମୁକୋଳି ଆମକୁ ମିଳୁଥିଲା, ଆମ୍ବ ସିଜନରେ ଆମ୍ବ ମିଳୁଛି। ତ ଯେଉଁ ସିଜନରେ ଯେଉଁ ଫଳ ମିଳୁଛି ତାକୁ କିଛି ପରିମାଣ ନିଶ୍ଚିତ ଭାବେ ଆପଣ ଗ୍ରହଣ କରନ୍ତୁ। ଦେଖିବେ ଆପଣ ଥାଇରଏଡ଼ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିବ। ଏବଂ ଅନ୍ୟାନ୍ୟ ଆପଣମାନଙ୍କୁ କିଛି ଟିପ୍ସ ଦେବା, ଯାହାକି ଆପଣଙ୍କର ଥାଇରଏଡ଼କୁ ଠିକ୍ ରଖିବା ପାଇଁ। କିଛି ସୋରିଷ ତେଲ ଆପଣ ହାତରେ ଲଗାନ୍ତୁ ଏବଂ ଡାହାଣ ହାତରେ ବାଁ ପଟ ଗଳାକୁ ଏବଂ ବାଁ ହାତରେ ଡାହାଣ ପଟ ଗଳାକୁ ଧୀରେ ଧୀରେ ମୁଣ୍ଡକୁ ଟିକେ ପଛ ଆଡ଼କୁ ଝୁକେଇ ତାକୁ ମାଲିସ କରନ୍ତୁ। ଆପଣ ଦେଖିବେ ବହୁତ ଉପଶମ ଆପଣଙ୍କୁ ଲାଗିବ। ବିଶେଷ ଭାବରେ ଆପଣ ଗାଧୋଇବା ପୂର୍ବରୁ ଏହି କ୍ରିୟାଟିକୁ କରନ୍ତୁ। ଦେଖନ୍ତୁ ଆପଣମାନେ କେତେ ସହଜ ଆଉ ସୁନ୍ଦର ଭାବରେ ଆପଣ ଥାଇରଏଡ଼କୁ ଠିକ୍ ରଖିପାରିବେ। ଏବଂ ପ୍ରତିଦିନ ଆପଣ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ, ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ଥାଇରଏଡ଼ ମୁଦ୍ରା ଏବଂ ଶଙ୍ଖ ମୁଦ୍ରା ୟାକୁ ଅଭ୍ୟାସ କରନ୍ତୁ, ଖାଦ୍ୟକୁ ମଧ୍ୟ ଠିକ୍ ଭାବରେ ରଖନ୍ତୁ। ଆପଣ ନିଶ୍ଚୟ ଥାଇରଏଡ଼ ଭଳି ଏକ ଅସୁବିଧାଜନିତ ରୋଗରୁ ମୁକ୍ତି ଲାଭ କରିପାରିବେ, ଏକ ସୁନ୍ଦର ସୁସ୍ଥ ଜୀବନଯାପନ କରିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।